ଶ୍ରୀ ଗୁରୁଭ୍ୟ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସ୍ଥାନ ବିଶେଷରେ ପଲ୍ଲୀ ପତନର ଫଳାଫଳ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରିବ। ତେବେ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଆଜିର ବିଷୟବସ୍ତୁ ସ୍ଥାନ ବିଶେଷରେ ପଲ୍ଲୀ ପତନର ଫଳାଫଳ ବିଷୟରେ। ପ୍ରଥମେ ପୁରୁଷମାନଙ୍କ ବିଷୟରେ ଜାଣିବା। ପୁରୁଷମାନଙ୍କର ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ବା ରାଜାଙ୍କ ଘର ପିଲାର ଯଦି ମସ୍ତକରେ ପଡ଼େ, ତାହେଲେ ରାଜ୍ୟ ଲାଭ ହୋଇଥାଏ। ଅନ୍ୟତ୍ର ଅର୍ଥାତ୍ ରାଜାଙ୍କ ଛଡ଼ା ଅନ୍ୟ ବ୍ୟକ୍ତିମାନଙ୍କର ମସ୍ତକରେ ପଡ଼ିଲେ ରାଜଯୋଗ ହୋଇଥାଏ କିମ୍ବା ନିଜ ସ୍ଥାନଠାରୁ ଉଚ୍ଚ ସ୍ଥାନ ମିଳିଥାଏ। ସେହିପରି ହସ୍ତରେ ପଡ଼ିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, କର୍ଣ୍ଣରେ ପଡ଼ିଲେ ଭୂଷଣ ଲାଭ ହେବ, ଚକ୍ଷୁରେ ପଡ଼ିଲେ ବନ୍ଧୁ ଦର୍ଶନ, ନାସାରେ ପଡ଼ିଲେ ସୁଗନ୍ଧି ପ୍ରାପ୍ତି ହେବ, ମୁଖରେ ପଡ଼ିଲେ ମିଷ୍ଟାନ୍ନ ପ୍ରାପ୍ତି ହେବ, ଗଣ୍ଡଦେଶରେ ପଡ଼ିଲେ ବସ୍ତ୍ର ସୁପାତି ଲାଭ, ସ୍ତନରେ ପଡ଼ିଲେ ସୌଭାଗ୍ୟ ବୃଦ୍ଧି ହେବ, ପୃଷ୍ଠେ ବା ପିଠିରେ ପଡ଼ିଲେ ଭୂମି ଲାଭ ହେବ, ପାର୍ଶ୍ୱରେ ପଡ଼ିଲେ ବନ୍ଧୁ ଦର୍ଶନ, କଟିରେ ପଡ଼ିଲେ ବ୍ୟସନ ଲାଭ ହେବ, ହୃଦୟରେ ପଡ଼ିଲେ ମୃତ୍ୟୁ କିମ୍ବା ମୃତ୍ୟୁବତ ପୀଡ଼ା, ଉରୁରେ ପଡ଼ିଲେ ବାହନ ଲାଭ, ଜାନୁଜଙ୍ଘରେ ପଡ଼ିଲେ ଅର୍ଥହାନି, ପାଦରେ ପଡ଼ିଲେ ଭ୍ରମଣ ଯୋଗ, ଦକ୍ଷିଣ ଅଙ୍ଗରେ ପଡ଼ିଲେ ମିତ୍ରଲାଭ, ବାମ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ହୋଇଥାଏ। ସେହିପରି ନାରୀମାନଙ୍କ କ୍ଷେତ୍ରରେ ଜାଣିବା। ନାରୀମାନଙ୍କର ମସ୍ତକରେ ପଡ଼ିଲେ ରାଜ୍ୟଲାଭ ହେବ, ରାଜା ଘରେ ହୋଇଥିଲେ ରାଜ୍ୟଲାଭ, ଅନ୍ୟତ୍ର ହୋଇଥିଲେ ଉଚ୍ଚ ଫଳ ଅର୍ଥାତ୍ ବଡ଼ ପଦସ୍ଥ ଅଧିକାରିଣୀ ବା ଅତ୍ୟନ୍ତ ଧନୀ ଗୃହରେ ବିବାହ କରାଇବ। ହସ୍ତରେ ପଡ଼ିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି, କର୍ଣ୍ଣରେ ପଡ଼ିଲେ ଭୂଷଣ ଲାଭ, ଚକ୍ଷୁରେ ପଡ଼ିଲେ ବନ୍ଧୁ ଦର୍ଶନ, ନାସାରେ ପଡ଼ିଲେ ସୁଗନ୍ଧି ପ୍ରାପ୍ତି, ମୁଖରେ ପଡ଼ିଲେ ମିଷ୍ଟାନ୍ନ ପ୍ରାପ୍ତି, ଗଣ୍ଡଦେଶରେ ପଡ଼ିଲେ ବସ୍ତ୍ର ସୁପାତି, ସ୍ତନରେ ପଡ଼ିଲେ ସୌଭାଗ୍ୟ ବୃଦ୍ଧି, ପୃଷ୍ଠେ ପଛରେ ବା ପିଠିରେ ପଡ଼ିଲେ ଭୂମିଲାଭ, ପାର୍ଶ୍ୱରେ ପଡ଼ିଲେ ବନ୍ଧୁ ଦର୍ଶନ, କଟିରେ ପଡ଼ିଲେ ବ୍ୟସନ ଲାଭ, ହୃଦୟରେ ପଡ଼ିଲେ ମୃତ୍ୟୁ କିମ୍ବା ମୃତ୍ୟୁବତ ପୀଡ଼ା, ଉରୁରେ ପଡ଼ିଲେ ବାହନ ଲାଭ, ଜାନୁଜଙ୍ଘରେ ପଡ଼ିଲେ ଅର୍ଥହାନି, ପାଦରେ ପଡ଼ିଲେ ଭ୍ରମଣ ଯୋଗ, ବାମ ଅଙ୍ଗରେ ପଡ଼ିଲେ ମିତ୍ରଲାଭ, ଦକ୍ଷିଣ ଅଙ୍ଗରେ ପଡ଼ିଲେ ଅଶୁଭ ଫଳ ହୋଇଥାଏ। ତେବେ ବନ୍ଧୁଗଣ, ଏଇ ଥିଲା ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।